ଏହାର ଭିତରେ ଭାରତର କ୍ୟାପ୍ଟେନ୍ ବିରାଟ କୋହଲି ଟସ୍ ମଧ୍ୟ ୱିନ୍ କରିଛନ୍ତି ଏବଂ ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରିବ ଏବଂ ଭାରତ ଟସ୍ ୱିନ୍ କରିଛି ଏବଂ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଦୁଇଟି ପୂର୍ବରୁ ୱାନଡେରେ ମଧ୍ୟ ଭାରତ ଟସ୍ ୱିନ୍ କରିନଥିଲା ଏବଂ ବାରବାଟୀ ମଧ୍ୟ ଆଜି ବିରାଟ କୋହଲିଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି। ଆଜିର ମ୍ୟାଚ୍ରେ ମଧ୍ୟ ଟସ୍ରେ ବିରାଟ କୋହଲି ୱିନ୍ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଫିଲ୍ଡିଂ କରିବା ପାଇଁ ଏବଂ ପ୍ରଥମେ ବ୍ୟାଟିଂ କରିବ ୱେଷ୍ଟଇଣ୍ଡିଜ୍। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା କୁହାଯାଉଥିଲା, ଯାହା ଆକଳନ କରୁଥିଲେ କ୍ରୀଡ଼ା ବିଶେଷଜ୍ଞ ଯେ ଭାରତ ଚେଜ୍ କରୁ ଏବଂ ସେଇ କଥା ମଧ୍ୟ ଆଜି ବିରାଟ କୋହଲି ନିଷ୍ପତ୍ତି ନେଇଛନ୍ତି। ଟସ୍ ୱିନ୍ କରିବା ପରେ ଫିଲ୍ଡିଂ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାର ଭିତରେ ଆଉ ଏକ ଅପଡେଟ୍ ମଧ୍ୟ ଆସି ପହଞ୍ଚିଛି ଯେ ଭାରତର 11 ଜଣ ଦଳରେ ସାଇନିଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ସାଇନିଙ୍କର ଏହା ହେଉଛି ପ୍ରଥମ ODI match ହେବ ଏବଂ ବାରବାଟୀରେ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ବିରାଟ କୋହଲି ମଧ୍ୟ ତାଙ୍କୁ ODI cap ମଧ୍ୟ ପିନ୍ଧାଇଛନ୍ତି ଏବଂ ସାଇନ୍ ମଧ୍ୟ ଆଜି ରିଟର୍ଣ୍ଣ କରିଛନ୍ତି ମ୍ୟାଚ୍ରେ, ତାଙ୍କୁ ମଧ୍ୟ ସ୍ଥାନିତ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଭାରତ ଆଜିର ମ୍ୟାଚ୍ରେ ଟସ୍ ୱିନ୍ କରିଛି ଏବଂ ପ୍ରଥମେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରିବ, ଭାରତ ଫିଲ୍ଡିଂ କରିବ ଏବଂ ଭାରତ ଚେଜ୍କୁ ଗୁରୁତ୍ୱ ଦେଇଛି। ଯେତେବେଳେ ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ କଥା କୁହାଯାଏ, ରୋହିତ ଶର୍ମାଙ୍କ କଥା କୁହାଯାଏ ଏବଂ ଆଜି ମଧ୍ୟ ବାରବାଟୀ ଷ୍ଟାଡିୟମ ବିରାଟ କୋହଲିଙ୍କ ପାଇଁ ଏକ ମଧ୍ୟ ଲକି ସାବ୍ୟସ୍ତ ହୋଇଛି। ଟସ୍ ୱିନ୍ କରିଛନ୍ତି ଏବଂ ଫିଲ୍ଡିଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।